ବ୍ରହ୍ମପୁରରେ ଶାରଦୀୟ ଦୁର୍ଗାପୂଜା ନିମନ୍ତେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ। ବ୍ରହ୍ମପୁରରେ ଦୁର୍ଗାପୂଜାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଆଜି ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ ବୈଠକର ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶୁଭଶ୍ରୀ ରଥ ବୈଠକକୁ ପରିଚାଳନା କରିଛନ୍ତି। ବୈଠକରେ ସହରର ପ୍ରାୟ 40ଟି ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ 11ଟି ବିଷୟ ଆଲୋଚନା କରାଯାଇଥିଲା, ଯଥା ଆଇନ ଶୃଙ୍ଖଳା, ପୂଜା ମଣ୍ଡପ ଏବଂ ମୂର୍ତ୍ତିର ଉଚ୍ଚତା, ରାସ୍ତା ଖୋଳା, ଅବକାରୀ ପ୍ରସଙ୍ଗ, ପରିମଳ, ଅଗ୍ନି ନିରାପତ୍ତା, ଟ୍ରାଫିକ୍ ସମସ୍ୟା, ଅଗ୍ନିଶମ ସୁରକ୍ଷା, ଶବ୍ଦ ପ୍ରଦୂଷଣ, ମଣ୍ଡପ ପରିସର ସଫେଇ, ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ, ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ଏବଂ ଲାଉଡସ୍ପିକର ସହ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଏସ୍ଡିପିଓ ଶୁଭଶଙ୍କର ମହାପାତ୍ର, ଟିପିଏସ୍ଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ପ୍ରଭାତ କୁମାର କର, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା, ଗୋପାଳପୁର ଥାନାଧିକାରୀ ଶ୍ରୀକାନ୍ତ ଖମାରୀ, ବୈଦ୍ୟନାଥପୁର ଥାନାଧିକାରୀ ରାମକୁମାର ମୁର୍ମୁ, ବଡ଼ବଜାର ଥାନାଧିକାରୀ ପ୍ରଶାନ୍ତ ଭୂପତି, ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁଙ୍କ ସମେତ ଅବକାରୀ, ଅଗ୍ନିଶମ ଅଧିକାରୀ ଉପସ୍ଥିତ ଥିଲେ।
ସବ୍ କଲେକ୍ଟର ଅଫିସରେ ସବ୍ କଲେକ୍ଟର ବ୍ରହ୍ମପୁରଙ୍କ ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ଗୋଟେ ବସିଲା, ଯେଉଁଠି ଆମେ ସବୁ stake holders, pandal organizers, committee members, line departments, police, excise, fire, BMC ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ଅନୁଷ୍ଠିତ କରିଥିଲୁ। ସେଥିରେ ଆମର କ'ଣ କ'ଣ ବ୍ୟବଧାନ ରହିଛି, ଆରେଞ୍ଜମେଣ୍ଟସ୍ ରହିଛି, କ'ଣ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ, କ'ଣ ସୁବିଧା ଅସୁବିଧା ରହିଛି, ଯେହେତୁ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା, ତେଣୁକରି କେମିତି ଆମର ପବ୍ଲିକ୍ ବି ଆନନ୍ଦ ନେଇପାରିବେ ପୂଜାର, କିନ୍ତୁ କୌଣସି ପ୍ରକାର ଅସୁବିଧା ବି ହେବନି, ସେ ବିଷୟରେ ଆମେ ବିଶେଷ ଆଲୋଚନା କରି ସବୁ ପ୍ରକାରର ପ୍ରିଭେଣ୍ଟିଭ୍ ମେଜର୍ସ ଏବଂ ଆରେଞ୍ଜମେଣ୍ଟସ୍ ବିଷୟରେ ସବୁ discussion will be discussed in greater detail କି ମେଲଣ ରିଲେଟେଡ୍ କ'ଣ ହେଇପାରିବ, କାରଣ ସବୁ ପ୍ରକାର ଜିନିଷ ଦେଖିକି ହିଁ ଗୋଟେ ଡିସିସନ୍ ନେଇପାରିବେ। ତ ତେଣୁକରି that will be decided later. କିନ୍ତୁ ପେଣ୍ଡାଲର ହାଇଟ୍ ତ they have all been advised କି 5 ଫିଟ୍ 5 ମିଟର ତଳକୁ ହିଁ ରହିବ, ଲାଇଭ୍ ୱାୟାର ତଳକୁ। ସୋ ମିନିମମ୍ ଗ୍ୟାପ୍ ଗୋଟେ ରହିବ, ଯେମିତି it does not come in ମାନେ contact with the live wire. ଆଉ ଟେଣ୍ଟକୁ ବି ଫାୟାର ରିଟାର୍ଡେଣ୍ଟ ଟ୍ରିଟମେଣ୍ଟ କରାଯିବ ଏବଂ ବାଲି ପାଣି ରଖିବେ, ରୋଡ଼ ଟିକେ କ୍ଲିୟର ରଖିବେ। ଏଇସବୁ ପ୍ରକାରର ତାଙ୍କୁ ପ୍ରିଭେଣ୍ଟିଭ୍ ମେଜର୍ସ ବି ଜଣା ହେଇଛି, ଯେମିତି କିଛି ଇନସିଡେଣ୍ଟ ନ ହେଉ ଏବଂ ଆମର କିଛି ଅସୁବିଧା ବି ନ ହେଉ। ଏବଂ ଆମେ ବହୁତ ଦିନ ପରେ ଯେହେତୁ ପୂଜାଟା ଆସୁଛି, ତାର ବି ପ୍ରସ୍ତାବ ରହିଛି, ସେଟା ଆବଶ୍ୟକ ଅନୁଯାୟୀ କରାଯିବ। ଯଦି ଦରକାର ପଡ଼େ 5 ମିନିଟ୍ ବି କରାଯିବ ଆବଶ୍ୟକତା ନେଇକରି। ଆର୍ଟିଫିସିଆଲ ପଣ୍ଡସ୍ ରହିଛି। ଆମେ ତ ପଣ୍ଡାଲ ଅର୍ଗାନାଇଜର୍ସକୁ ମନା କରୁଛୁ, ସେମାନେ ଯେକୌଣସି ଜାଗାରେ କରିପାରିବେନି, ଏଇ ଚାରୋଟି ଆର୍ଟିଫିସିଆଲ ପଣ୍ଡ୍ସରେ ହିଁ ଯାଇକରି ଇମର୍ସନ୍ କରିବେ। ତା ବି ଆଫ୍ଟର ଇଣ୍ଟିମେଟିଂ ତାଙ୍କ ଟାଇମ୍ସ ଆଉ ତାଙ୍କର ସ୍ଲଟ୍ରେ ହିଁ ଯାଇକି ସେମାନେ କରିବେ। ଏଥିରେ ଆମର ଟ୍ରାଫିକ୍ଟି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ରହିଛି, କାରଣ 2 ବର୍ଷ ପରେ ଆମର କୋଭିଡ଼ ପ୍ରୋଟୋକଲ୍ସ ଗଲା ପରେ 2 ବର୍ଷ ପରେ ଆମେ ପୂଜାରେ ଭାଗ ନେବା। ତେଣୁକରି ପବ୍ଲିକକୁ ବି ଅନୁରୋଧ କି ସେମାନେ ଫ୍ରେଞ୍ଜି କ୍ରିଏଟ୍ ନ କରନ୍ତୁ, କନଫ୍ୟୁଜନ୍ କ୍ରିଏଟ୍ ନ କରନ୍ତୁ, ଶୃଙ୍ଖଳା ଭାବରେ ସବୁ ନିୟମ ମାନିକି ଚଳନ୍ତୁ। କାରଣ କୋଅପରେସନଟା ହିଁ ମେନ୍ ସକ୍ସେସକୁ ଗାଇଡ଼ କରିବ। ଆମର ତ ଯାହା ଜେନେରାଲ ନର୍ମସ୍ ରହିଛି, loud speakers can't B more than 60 decibels, 10ଟା ପରେ ଆମର କିଛି ଲାଉଡ୍ ସ୍ପିକର ରହିପାରିବନି, ଏସବୁ ଆର୍ ପ୍ରିଭେଲେଣ୍ଟ ରୁଲ୍ସ। ତା ଦେହରେ ତ କିଛି ରିଲାକ୍ସେସନ୍
ହଁ, ମୁଁ ସଞ୍ଜିତ କୁମାର ପାଣିଗ୍ରାହୀ, ଜେନେରାଲ ହସ୍ପିଟାଲ ଦୁର୍ଗା ପୂଜା କମିଟିର ସଭାପତି ଆଉ ତଥା କର୍ପୋରେଟର, ସିନିୟର ଆଡ଼ଭୋକେଟ୍। ଆଜି ସବ୍ ଡିଭିଜନାଲ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନଙ୍କୁ ଏବଂ ସବୁ ବିଭାଗର, ପ୍ରଶାସନିକ ବିଭାଗର, ଓଡ଼ିଶା ସରକାରଙ୍କର ସବୁ ବିଭାଗର ସମସ୍ତ ଡିପାର୍ଟମେଣ୍ଟ ଲୋକଙ୍କୁ ଆଜି ଡକାଯାଇଥିଲା। ଏବଂ ଆଜିର ମିଟିଂରେ ଯାହା ଯାହା ଯେଉଁ ଯେଉଁ ଦିଗରୁ ଆଲୋଚନା ହେବା କଥା, ସବୁ ଦିଗରୁ ଆଲୋଚନା ହେଇଥିଲା। ପୂଜା ପେଣ୍ଡାଲ କିଭଳି ଭାବେ ହେବ, ପୂଜା ପେଣ୍ଡାଲର ହାଇଟ୍ କ'ଣ ହେବ ଏବଂ ତା'ର ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ରଖାଯିବ, ସାଉଣ୍ଡ ସିଷ୍ଟମ୍ କେମିତି ହେବ, ଆଇନ ଶୃଙ୍ଖଳା ସହିତ ସବୁ ଦିଗରୁ ଆଲୋଚନା ହେଇଥିଲା ଏବଂ ସବୁ ବିଭାଗର ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ତା ସହିତ ସବୁ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ କିଭଳି ଭାବେ ୟାକୁ ପାଳନ କରିବେ, ଜିଲ୍ଲା ପ୍ରଶାସନର ଯାହା ଯାହା SOP ଅଛି, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ। ତା ସହିତ ବିଶେଷ କରି ପେସେଣ୍ଟ, ଏଇ ପୂଜା ପର୍ବରେ ଯେଉଁ ଭିଡ଼ ହେଇଥାଏ, 108 ଆମ୍ବୁଲାନ୍ସଠୁ ଆରମ୍ଭ କରିକିରି ଯେଉଁ ପେସେଣ୍ଟ ଯାହା ଆମ୍ବୁଲାନ୍ସ ଗାଡ଼ି, ସେମାନଙ୍କର କିଭଳି ଅସୁବିଧା କିଛି ନ ହେବ, ସେ ଗହଳିରୁ କିଭଳି ଭାବେ ସିଏ ନିଶ୍ଚିତ ରୂପରେ ଯାଇକି ତା'ର ନିର୍ଦ୍ଧାରିତ ହସ୍ପିଟାଲରେ ପହଞ୍ଚିବ, ସେ କର୍ଣ୍ଣର ବି ଦେଖିବା ପାଇଁ ସମସ୍ତେ କରିଥିଲେ। ଏବଂ ସାଉଥ୍କ ଆମର ଯେଉଁ ଅଛି ଟିପିଏସ୍ଓଡିଏଲ୍ର HT LT line ଯାକ ଅଛି, ସେ ଲାଇନ୍ର କିପରି ଉଚ୍ଚତାଟାକୁ ଦେଖି ଆଖି ଆଗରେ ରଖି ଇନ୍ସୁଲେଟେଡ଼୍ ହେବ, ସେଫ୍ଟି ହେବ, ସେଫ୍ ହେବ।
ଏ ସବୁ ଦିଗରୁ ଆଲୋଚନା ହେଇଥିଲା ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଜିଲ୍ଲା ପ୍ରଶାସନକୁ ବି ସବୁ ପୂଜା ଇଏର କର୍ମକର୍ତ୍ତାମାନେ କହିଥିଲେ ଯେ ଗୋଟେ ଷ୍ଟାଣ୍ଡାର୍ଡ଼ SOP ଯାହା କରିବେ, ପୂଜା ପେଣ୍ଡାଲର ସାମ୍ନାରେ ମାରିବେ, ଯଦ୍ୱାରା କି ପ୍ରତ୍ୟେକ ଜନସାଧାରଣ ବି ସେଥିରେ ଏୱାର ହେବେ। ସେ ଗାର୍ବେଜ୍ ହେଉ, କୌଣସି ମାନେ ପୂଜା ସମୟରେ ଯାହା ସବୁ ମାନେ ଅସନା ହେବ, ସେ ଜାଗା କେମିତି ସଫା ରହିବ ଏବଂ ଏ ସବୁ କର୍ଣ୍ଣରୁ ଗୋଟେ ଷ୍ଟାଣ୍ଡାର୍ଡ଼ SOP ପୂଜା ପେଣ୍ଡାଲ ସାମ୍ନାରେ ମାରିବା ପାଇଁ ବି ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ଓଡ଼ିଆରେ ସେ ପ୍ରସ୍ତାବକୁ ଦେଲେ, ଆମେ ସେ ପୂଜା ପେଣ୍ଡାଲ ସାମ୍ନାରେ ମାରିବୁ। ବିସର୍ଜନ ଯେହେତୁ ମାଆଙ୍କର ଦଶ ପର୍ବ, ମାନେ ଦଶହରା 5 ତାରିଖ ଦିନ ଏବଂ ବୁଧବାର 6 ତାରିଖ ଦିନ ଯେହେତୁ ଗୁରୁବାର ପଡ଼ୁଛି, ମା ହେଉଛନ୍ତି ଲକ୍ଷ୍ମୀ, ତେଣୁକରି ଗୁରୁବାର ମା ଛାଡ଼ିକି ଯିବେନି ବୋଲି ସେଇଟା ଶୁକ୍ରବାର ଦିନ ମାଆଙ୍କର ବିସର୍ଜନ ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ସେ ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛନ୍ତି। କୌଣସି ପୂଜାର କର୍ମକର୍ତ୍ତାମାନେ କିମ୍ବା ପୂଜା କମିଟିର ସଭ୍ୟମାନେ କାହାକୁ ହେଲେ ଚାନ୍ଦା ମାଗିବା ପାଇଁ ଫୋର୍ସ କରିବେ ନାହିଁ ଏବଂ କାହାକୁ କହିବେ ନାହିଁ ଯେ ଆମକୁ ଏହା ଦେଲେ ହିଁ ହେବ।
ଆମର ବିଜେପୁର ଦୁର୍ଗା ପୂଜା କମିଟି ଆଜି ଯାହା ସବ୍ କଲେକ୍ଟର ଅଫିସରେ ଆମେ ଆସିଥିଲୁ, ମିଟିଂ ଥିଲା। ଆଉ ଯାହା ବିଗତ 19ରେ ଯେଉଁ ଟାଇପ୍ର ପୂଜା ହେଇ ଆସିଥିଲା, ସେଇ ଟାଇପ୍ର ପୂଜା ପାଇଁ ନିଷ୍ପତ୍ତି ନିଆହେଲା। ଆଉ ଯେଉଁ ଯେଉଁ ସିଷ୍ଟମ୍ ଯାକ କହିଛନ୍ତି, ଆରଥର ଯେଉଁ 19ରେ ଯେଉଁ ସିଷ୍ଟମ୍ ଥିଲା, ଏବେ ଏଇ ଚଳିତ ବର୍ଷ ବି ସେଇ ସିଷ୍ଟମ୍ ରହିବ, କୌଣସି ପରିବର୍ତ୍ତନ କିଛି ନାହିଁ। ଆଉ ମୁଁ ଖାଲି ମଝିରେ ଗୋଟେ ମେଳଣ ପାଇଁ ପ୍ରସ୍ତାବ ଦେଇଥିଲି, ସେ ମେଳଣ ପ୍ରସ୍ତାବଟାକୁ ଆମେ ଡିସ୍କସନ୍ କରିକି କହିବୁ ବୋଲି କହିଲେ। ଆଉ ଏ ବର୍ଷ ପୂଜା ଯେମିତି ସୁରୁଖୁରୁରେ ହେବ, ସମସ୍ତେ ତା ପ୍ରତି ଆମେ ଧ୍ୟାନ ଦେବୁ। ଇଲେକ୍ଟ୍ରି ଯାହା ଅଛି ତା'ର ଆମେ କେତେ ତାକୁ ମାନେ ୟୁଜ୍ କରିବୁ, ତା ହିସାବରେ ଆମେ ପଇସା ବାନ୍ଧିଦେବୁ ତା ଆଗରୁ। ଆଉ ଅଗ୍ନିଶମ ବିଭାଗ ସେ କହିଲେ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ପାଣି ଡବା ରଖିବ, ବାଲି ରଖିବ, ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଚଳିତ 19ରେ ଯାହା ହେଇଥିଲା ସେଇ ହିସାବରେ ହିଁ ଆମେ ଚାଲିବୁ। 19ରେ ଯାହା ହେଇଥିଲା ସେଇ ସେମ୍ ରହିବ। କିଛି ମୂର୍ତ୍ତିର ହାଇଟ୍ ଆଉ ଇଏ ପେଣ୍ଡାଲ ହାଇଟ୍ ଭିତରେ ସେମିତି କିଛି ଡିସ୍କସନ୍ ହେଇନି ଆଉ ସେମିତି କିଛି ଇଏ ହେଇନି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।